ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ଆଶା କରିବି ଆପଣ ସମସ୍ତେ ବହୁତ ଭଲରେ ଥିବେ। 3847 ଗୋଟି ପଦବୀରେ ଆପଣ ସମସ୍ତଙ୍କ ପାଇଁ ଏକ ବହୁତ ବଡ଼ ନିଯୁକ୍ତି ସୁଯୋଗଟି ଆସିଛି। ଯେଉଁ କ୍ୟାଣ୍ଡିଡେଟ୍ ମିନିମମ୍ ଭାବରେ ଦଶମ ସହିତ +2ଟେ କ୍ୱାଲିଫାଏ କରିଛନ୍ତି, ତେବେ ଏଇଟା ସେମାନଙ୍କ ପାଇଁ ଗୋଟିଏ ଅପରଚୁନିଟି ରହୁଛି। ତ ସେଥିପାଇଁ ଭିଡ଼ିଓଟିକୁ ଆପଣ ସମସ୍ତେ କମ୍ପ୍ଲିଟଲି ଦେଖିଲେ କେଉଁ ପଦବୀରେ କେତୋଟି ଭେକେନ୍ସି ରହିଛି ଆପଣ ସମସ୍ତେ ପାଇପାରିବେ। ପିଲାମାନେ, ଆମ ଓଡ଼ିଶାରେ ମଧ୍ୟ ନିଯୁକ୍ତି ଆପଣ ସମସ୍ତଙ୍କ ପାଇଁ ରହିଛି। ରିଜନାଲ ଅଫିସରେ ହିଁ ନିଯୁକ୍ତି ଆପଣ ସମସ୍ତେ ପାଇପାରିବେ। ତେବେ ଆପଣ ସମସ୍ତେ ଦେଖିପାରୁଥିବେ, ଆମ ଓଡ଼ିଶା ଭିତରେ ଯେହେତୁ ନିଯୁକ୍ତି ରହିଛି, ଏହାକୁ ଚାହିଁଲେ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିବା ସହିତ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମଧ୍ୟ ଇଲିଜିବୁଲ୍ ରହିବେ। ଏଇଟା ଆପଣ ସମସ୍ତଙ୍କ ପାଇଁ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ। ନିଜ ମୋବାଇଲ ଜରିଆରେ ଅନଲାଇନ୍ରେ ମଧ୍ୟ ଆବେଦନ ପ୍ରକ୍ରିୟାଟିକୁ ସାରି ଦେଇପାରିବେ। ତେବେ ଯେଉଁମାନେ କି ନୂଆ ଅଛନ୍ତି ଆମ ଚ୍ୟାନେଲରେ, ତେବେ ଚ୍ୟାନେଲଟିକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଅପଡ଼େଟ୍ର ନୋଟିସ୍ ଗୁଡ଼ିକ ମଧ୍ୟ ଆପଣ ସମସ୍ତେ ପ୍ରତିଦିନ ପାଇପାରିବେ। ଏହି ରିଜନାଲ ଅଫିସ୍ ତରଫରୁ ଆସିଥିବା ଆପଣ ସମସ୍ତଙ୍କ ପାଇଁ ରିକ୍ୱାରମେଣ୍ଟର କ'ଣ ରହିଛି, ତାର ଇଲିଜିବିଲିଟି କଣ୍ଡିସନ୍, ସିଲେକ୍ସନ୍ ପ୍ରୋସେସ୍ଟି, ଓଡ଼ିଶାରେ ଯେହେତୁ ନିଯୁକ୍ତି ରହିବ, ତେବେ ଓଡ଼ିଶା ସରକାରଙ୍କ ତରଫରୁ ଜାରି ହୋଇଥିବା ପଦବୀ ଗୁଡ଼ିକରେ କେତୋଟି ଭେକେନ୍ସି ରହିଛି ଡିପାର୍ଟମେଣ୍ଟ ଅନୁସାରେ, ପ୍ରତ୍ୟେକ ଇନଫର୍ମେସନ୍ ଅପଡ଼େଟ୍ ଗୁଡ଼ିକ ଆପଣ ଆଜିର ଏହି ଭିଡ଼ିଓ ମାଧ୍ୟମରେ ପାଇପାରିବେ। ତ ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ। ତ ପିଲାମାନେ, ବେଶୀ ଡେରି ନକରି ଚାଲନ୍ତୁ ସେ ବିଷୟରେ ପ୍ରପରଲି ଭାବରେ ଆଲୋଚନା କରିବା। ପୋଷ୍ଟର ଇଲିଜିବିଲିଟି କଣ୍ଡିସନ୍ ବିଷୟରେ ଜାଣିବା ପୂର୍ବରୁ ମୁଁ ଆପଣଙ୍କୁ କିପରି ନୋଟିଫିକେସନ୍ ଡାଉନଲୋଡ଼ କରିବେ ତାର କିଛି ଇନଫର୍ମେସନ୍ ବିଷୟରେ କହିବି। ପ୍ରଥମେ ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିପାରିବେ ଡେସ୍କ୍ରିପସନ୍। ଏହି ପେଜ୍ଟି ଆସିଯିବ ଆପଣ ସମସ୍ତଙ୍କ ଆଗରେ। ଦେଖନ୍ତୁ, ESIC ରହିଛି, Employees State Insurance Corporation Limited ତରଫରୁ ରହିଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଣ୍ଡରରେ ହିଁ ଆପଣ ସମସ୍ତଙ୍କ ପାଇଁ ଏକ ନ୍ୟୁ ନିଯୁକ୍ତିର ସୁଯୋଗ ରହିଛି। ପାଖାପାଖି ଏଥିରେ ଆପଣ ସମସ୍ତଙ୍କ ପାଇଁ ଅଲ୍ ଇଣ୍ଡିଆ ବେସିସ୍ରେ 3847 ଗୋଟି ପଦବୀ ଭେକେନ୍ସି ରହିଛି। ତେବେ ତା ମଧ୍ୟରୁ ଆମ ଓଡ଼ିଶା ପାଇଁ କେତୋଟି ଭେକେନ୍ସି ରହିଛି, ଆପଣ ସମସ୍ତ ନୋଟିଫିକେସନ୍ଟିକୁ ଡାଉନଲୋଡ଼ କରିଲେ ଜାଣିପାରିବେ। ପ୍ରଥମେ ଦେଖନ୍ତୁ, ରିକ୍ୱାରମେଣ୍ଟର ପେଜ୍ଟି ପହଞ୍ଚିଲା ପରେ ଷ୍ଟେଟ୍ ଚୁଜ୍ କରନ୍ତୁ। ଦେଖନ୍ତୁ, ଯେହେତୁ ମୁଁ ଏଠାରେ ଓଡ଼ିଶା ଚୁଜ୍ କରୁଛି, ଯେପରି ଆପଣ ସମସ୍ତେ ଓଡ଼ିଶା ଚୁଜ୍ କରିପାରିବେ। ଦେଖନ୍ତୁ, ତଳେ ଗୋଟେ ସର୍ଚ୍ଚ ଅପସନ୍ ରହୁଛି, ସର୍ଚ୍ଚଟିକୁ ଡାଇରେକ୍ଟ କ୍ଲିକ୍ କରିନିଅନ୍ତୁ। ଓଡ଼ିଶାରେ ରହିଥିବା ରିକ୍ୱାରମେଣ୍ଟର ନୋଟିଫିକେସନ୍ ବିଷୟରେ ଆପଣ ସମସ୍ତେ ଦେଖନ୍ତୁ, ସର୍ଚ୍ଚ ହୋଇସାରିଛି। ଏହି ପେଜ୍ରେ ଆସିଲା ପରେ ଏଠାରେ ଗୋଟେ PDF ରହିଛି, PDFଟିକୁ ମଧ୍ୟ ଆପଣ ସମସ୍ତେ ଡାଉନଲୋଡ଼ କରିପାରିବେ। ପ୍ରଥମତଃ କହିବାକୁ ଗଲେ 2022 ମସିହାର ପ୍ରଥମ ବିଗ୍ ଅପରଚୁନିଟି ଭେକେନ୍ସି ଆପଣ ସମସ୍ତଙ୍କ ପାଇଁ ରହିବ। ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଆପଣ ସମସ୍ତଙ୍କ ପାଇଁ Employees State Insurance Corporation Limited, Government of India ତରଫରୁ ଆପଣ ସମସ୍ତଙ୍କ ପାଇଁ ଯେହେତୁ ଅଫିସିଆଲ ନୋଟିଫିକେସନ୍ ଗୁଡ଼ିକ ଆସିଯାଇଅଛି, ତେବେ ଏଇଟା ଆପଣ ସମସ୍ତଙ୍କର ଅଲ୍ ଇଣ୍ଡିଆ ବେସିସ୍ରେ ହିଁ ଜବ୍ଟି ରହୁଛି। ତେବେ ଇଣ୍ଡିଆର ଯେକୌଣସି ଷ୍ଟେଟ୍ରେ ଜବ୍ଟିକୁ ପାଇପାରିବେ। ଆପଣମାନେ ଚାହିଁଲେ ମଧ୍ୟ ଦେଖିଲେ କି ଆମ ଓଡ଼ିଶା ପାଇଁ ମଧ୍ୟ ନିଯୁକ୍ତି ରହିଛି, ତେବେ ଓଡ଼ିଶା କ୍ଲିକ୍ କରି ମଧ୍ୟ ନୋଟିଫିକେସନ୍ ରିଡ୍ କରି ଅନଲାଇନ୍ରେ ଆବେଦନ ପ୍ରକ୍ରିୟାଟିକୁ ସାରି ଦେଇପାରିବେ। ଏବେ ଦେଖନ୍ତୁ, ମେନ୍ ଅଫ୍ ଅର୍ଗାନାଇଜେସନ୍ ନେମ୍ଟି ମଧ୍ୟ ରହିଛି, ESIC ରହିଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ରହିବ। Who can apply? ଏହାକୁ ଚାହିଁଲେ ଅଲ୍ ଇଣ୍ଡିଆ ପିଲାମାନେ ଆବେଦନ କରିପାରିବେ। ସେଥିରେ ଆମ ଓଡ଼ିଶାର ପିଲାମାନେ ମଧ୍ୟ ଏଲିଜିବୁଲ୍ ରହିପାରିବେ। ବୋଥ୍ ମେଲ୍ ଫିମେଲ୍ ମଧ୍ୟ ଏଥିରେ ଇଲିଜିବୁଲ୍ ରହିବେ। ପିଲାମାନେ ଦେଖନ୍ତୁ, ଏଥିରେ 3847 ଗୋଟି ପଦବୀ ପାଇଁ ଆସିଥିବା ନିଯୁକ୍ତିର ପୋଷ୍ଟ ନେମ୍ଟି ରହୁଛି UDC ରହିଛି, ଅପର ଡିଭିଜନ କ୍ଲର୍କ ରହିବ, MTS, multi tasking staff ରହିଛି, ଷ୍ଟେନୋଗ୍ରାଫର ରହିଛି। ତ ଏଇଭଳି ପ୍ରତ୍ୟେକ ଷ୍ଟେଟ୍ରେ ହିଁ ନିଯୁକ୍ତି ଆପଣ ସମସ୍ତଙ୍କ ପାଇଁ ଏଥିରେ ରହିଅଛି। ଆପ୍ଲିକେସନ୍ ମୋଡ଼ଟି ରହୁଛି, ଏଥିରେ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ। ନେକ୍ସଟ ରହିବ ଏଜ୍ ଲିମିଟ୍। ଯଦି ଆପଣ ସମସ୍ତଙ୍କୁ ମିନିମମ୍ ଭାବରେ 18ରୁ 27 ବର୍ଷ ହୋଇଛି, ତେବେ ଆପଣ ସମସ୍ତେ UDCରେ ଇଲିଜିବୁଲ୍ ରହିବେ, ଯାହାକି ଅପର ଡିଭିଜନ କ୍ଲର୍କ ରହିଛି। ଏବେ ମଧ୍ୟ ଆପଣ ସମସ୍ତେ ଜାଣିସାରିଥିବେ। ତେବେ ଷ୍ଟେନୋଗ୍ରାଫର ପାଇଁ ମଧ୍ୟ ସେମ୍ ଏଜ୍ ଲିମିଟ୍ ହିଁ ରହୁଛି। ତେବେ MTS ପାଇଁ ଯଦି କହିବା, ମଲ୍ଟି ଟାସ୍କିଂ ଷ୍ଟାଫ୍ ପାଇଁ 18ରୁ 25 ବର୍ଷ ହିଁ ରହିବ ଆପଣ ସମସ୍ତଙ୍କ ପାଇଁ ଏଜ୍ ଲିମିଟ୍। ପିଲାମାନେ, ଏଥିରେ ନଜର କରନ୍ତୁ କି ଏଜ୍ ରିଲାକ୍ସେସନ୍ ମଧ୍ୟ ଆପ୍ଲିକେବଲ୍ ହୋଇଛି ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍। ତେବେ ଓଡ଼ିଶାର ମଧ୍ୟ ଅଫିସିଆଲ ନୋଟିଫିକେସନ୍ଟିକୁ ମୁଁ ଭିଡ଼ିଓର ମଝିରେ ମଧ୍ୟ ଦେଖେଇବି, ଆପଣମାନେ ଚାହିଁଲେ ମଧ୍ୟ ସେଥିରେ ରିଡ୍ କରିପାରିବେ। ଅଫିସିଆଲ ୱେବସାଇଟ୍ ଦେଖନ୍ତୁ, www.esic.nic.in ରହିଛି। ଭେକେନ୍ସି ଜାଣିବା, କେଉଁ ଷ୍ଟେଟ୍ରେ କେତୋଟି ଭେକେନ୍ସି ସହିତ କ'ଣ ଏମ୍ପ୍ଲୟିଜ୍ ରହିଛି, ତ ସେ ବିଷୟରେ ନଜର ପକାନ୍ତୁ। ତ ପଦବୀ ଅନୁଯାୟୀ ଆପଣ ସମସ୍ତଙ୍କ ପାଇଁ ଅଲ୍ ଷ୍ଟେଟ୍ ପାଇଁ 1735 ଗୋଟି ପଦବୀ ଭେକେନ୍ସି ପଡ଼ିଛି। UDCରେ ଅପର ଡିଭିଜନ କ୍ଲର୍କ ପାଇଁ ରହିଛି, ଷ୍ଟେନୋଗ୍ରାଫର ପାଇଁ ରହିଛି 165 ଗୋଟି ପଦବୀ ଭେକେନ୍ସି ରହିଛି। ମଲ୍ଟି ଟାସ୍କିଂ ଷ୍ଟାଫ୍ MTS ପାଇଁ ଦେଖନ୍ତୁ, 1947 ଗୋଟି ପଦବୀ ଭେକେନ୍ସି ରହିଛି।
ଗ୍ରାଣ୍ଡ ଟୋଟାଲ ଭାବରେ 3847 ଗୋଟି ପଦବୀ ଆପଣ ସମସ୍ତଙ୍କ ପାଇଁ ଖାଲି ପଡ଼ିଛି। ତେବେ ଓଡ଼ିଶା ପାଇଁ କଥା ଯଦି କହିବା, ୟୁଡିସିରେ ଅପର ଡିଭିଜନ କ୍ଲର୍କ ପାଇଁ ରହିଛି 30ଟି ଗୋଟି ପଦବୀ, ଷ୍ଟେନୋଗ୍ରାଫର ପାଇଁ ରହିଛି ତିନୋଟି, ଏମ୍ଟିଏସ୍ ପାଇଁ ରହିଛି 41 ଗୋଟି ପଦବୀ ଭେକେନ୍ସି ଆପଣ ସମସ୍ତଙ୍କ ପାଇଁ ଓଡ଼ିଶା ତରଫରୁ ରହିଛି। ତେବେ ଦେଖନ୍ତୁ, ଯେଉଁମାନେ କି ଅପର ଡିଭିଜନ କ୍ଲର୍କ ପାଇଁ ଆବେଦନ କରୁଛନ୍ତି, ତ ସେମାନଙ୍କ ପାଇଁ ମିନିମମ୍ କ୍ୱାଲିଫିକେସନ୍ ହିସାବରେ ଡିଗ୍ରୀ ରହିଛି, ତା ବିଷୟରେ ମଧ୍ୟ ଆପଣ ସମସ୍ତେ କ୍ୱାଲିଫାଏ କରିଥିବା ଆବଶ୍ୟକ। ଦେଖନ୍ତୁ, ନେକ୍ସଟ ରହିଛି କି କମ୍ପ୍ୟୁଟର ଉପରେ ମଧ୍ୟ ବେସିକ୍ ନଲେଜ ରହିଥିବା ଆବଶ୍ୟକ। ଷ୍ଟେନୋଗ୍ରାଫର ପାଇଁ ଯେଉଁମାନେ କି ଇଲିଜିବୁଲ୍ ରହିବେ, ତ ସେମାନଙ୍କ ପାଇଁ ମିନିମମ୍ ଭାବରେ 12th pass ରହିଛି, equivalent from a recognized board or university. Dictation ରହିଛି ଦେଖନ୍ତୁ, 10 minute, 80 words per minute ରହିଛି ଟାଇପିଂର। ତେବେ ଦେଖନ୍ତୁ, ଟ୍ରାନ୍ସକ୍ରିପସନ୍ ରହିଛି ମଧ୍ୟ 50 ମିନିଟ୍ସ ରହିଛି ଇଂଲିଶ, 65 ମିନିଟ୍ ରହିଛି ହିନ୍ଦୀ, ଓନ୍ଲି ଅନ୍ କମ୍ପ୍ୟୁଟରରେ। ଯେଉଁମାନେ କି MTS, multi tasking staff ପାଇଁ ଆବେଦନ କରୁଛନ୍ତି, ତେବେ ଏଇଟା ତ ଆପଣ ସମସ୍ତଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ରହିବ ଏବଂ ଏଥିପାଇଁ ମଧ୍ୟ ଅଲ୍ କ୍ୟାଟେଗୋରୀ ପିଲାମାନେ ଏଲିଜିବଲ୍ ହେବା ସହିତ ଖାଲି ଯଦି 10thଟିଏ ପାସ୍ କରିଛନ୍ତି ମିନିମମ୍ ଭାବରେ, ତେବେ ସେଇ ପିଲାମାନେ ଏଥିରେ ପ୍ରପରଲି ଭାବରେ ଆପ୍ଲାଏ କରିପାରିବେ। ଯେଉଁମାନେ କି ଅପର ଡିଭିଜନ କ୍ଲର୍କ ପାଇଁ ଆବେଦନ କରିବେ ବା ଏଲିଜିବୁଲ୍ ରହିବେ, ତ ଏଥିପାଇଁ ଆପଣ ସମସ୍ତେ ପ୍ରିଲିମିନାରୀ ଦେବାକୁ ପଡ଼ିବ। ତାପରେ ମେନ୍ ଏକ୍ଜାମିନେସନ୍ ରହିଛି। ନେକ୍ସଟରେ ଆପଣ ସମସ୍ତଙ୍କ ପାଇଁ ସ୍କିଲ୍ ଟେଷ୍ଟ ରହିବ। ମଲ୍ଟି ଟାସ୍କିଂ ଷ୍ଟାଫ୍ MTS ପାଇଁ ପ୍ରିଲିମିନାରୀ ସହିତ ମେନ୍ ଏକ୍ଜାମିନେସନ୍ଟିକୁ ମଧ୍ୟ କ୍ଲିୟର କରିବାକୁ ହିଁ ପଡ଼ିବ। ଷ୍ଟେନୋଗ୍ରାଫର ରହିବ, ଦେଖନ୍ତୁ, ରିଟେନ୍ ଟେଷ୍ଟକୁ ମଧ୍ୟ ଭଲ ଭାବରେ କ୍ଲିୟର କରିପାରିବେ, ସ୍କିଲ୍ ଟେଷ୍ଟ ରହିବ। ଶେଷରେ ମଧ୍ୟ ଆପଣ ସମସ୍ତଙ୍କର ଡକୁମେଣ୍ଟ ଭେରିଫାଇ ହୋଇପାରିବ। ମୁଁ ଆପଣଙ୍କୁ କହି ରଖୁଛି, ଏଠାରେ ନିଜର ଆଧାର କାର୍ଡ଼ଟିକୁ ମଧ୍ୟ ଦେଇପାରିବେ ଆଡ୍ରେସ୍ ପ୍ରୁଫ୍ ହିସାବରେ। ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ଗୁଡ଼ିକ ମଧ୍ୟ ଦେଇପାରିବେ। ଜମାରେ ମଧ୍ୟ ଭୁଲଭାଲ ଇନଫର୍ମେସନ୍ ଗୁଡ଼ିକ ପ୍ରଦାନ କରିବା ନାହିଁ। ନିଜର ଫଟୋଗ୍ରାଫଟିକୁ ମଧ୍ୟ ପେଷ୍ଟ କରିପାରିବେ। ଦେଖନ୍ତୁ, ଏ ରହିବ ଆପଣ ସମସ୍ତଙ୍କ ପାଇଁ ଡକୁମେଣ୍ଟ ଭେରିଫିକେସନ୍ର କିଛି ଇନଫର୍ମେସନ୍। ଯେଉଁମାନେ କି ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ ହେବେ, ତେବେ ଏଥିପାଇଁ କିଛି କ୍ୱାଲିଫିକେସନ୍ ଅନୁସାରେ ସିଲାବସ୍ ରହିଛି। ଦେଖନ୍ତୁ, ଆପଣ ସମସ୍ତଙ୍କ ପାଇଁ ଜେନେରାଲ ଇଣ୍ଟେଲିଜେନ୍ସ ରହିଛି ଆଣ୍ଡ ରିଜନିଂ ପାଇଁ 20 କ୍ୱେଶ୍ଚିନ୍ 50 ମାର୍କ ରହିବ। General awareness 25 question 50 mark ରହିଛି। କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ୍ ରହିଛି, ଦେଖନ୍ତୁ, 20 କ୍ୱେଶ୍ଚିନ୍ 50 ମାର୍କ ରହିଛି। ଇଂଲିଶ ପାଇଁ ରହିଛି ମଧ୍ୟ ସେମ୍ ମାର୍କ ହିଁ ରହିବ। ମେନ୍ ଏକ୍ଜାମିନେସନ୍ରେ ଟିକେ ଡିଫରେଣ୍ଟ ରହିପାରେ। ଦେଖନ୍ତୁ, ତାର କୋଶ୍ଚିନ୍ଟା ଆପଣଙ୍କର 50 କୋଶ୍ଚିନ୍ ରହିବ 50 mark, 50 question 50 mark ରହିବ ଆପଣଙ୍କର ଜିଏ ପାଇଁ। ନେକ୍ସଟ UDC skill ଟେଷ୍ଟରେ ଆପଣ ସମସ୍ତେ ପ୍ରିପାରେସନ୍ ହେବାକୁ ପଡ଼ିବ କି ଟୁ ପାୱାର ପଏଣ୍ଟ ସ୍ଲାଇଡ୍ ରହିଛି 10 ମାର୍କ, ତା ସହିତ typing matter on MS Word with formatting ରହିଛି 20 mark, preparation of table and MS Excel with use of formula ରହିଛି 20 ମାର୍କ ରହିଛି। ଷ୍ଟେନୋଗ୍ରାଫର ମେନ୍ ଏକ୍ଜାମିନେସନ୍ ଦେଖନ୍ତୁ, English language, reasoning ability test ରହିଛି। ତ ଆପଣ ସମସ୍ତେ ଭିଡ଼ିଓଟିକୁ ପଜ୍ କରିଲେ ଜାଣିପାରିବେ କିମ୍ବା ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ନୋଟିଫିକେସନ୍ ଡାଉନଲୋଡ୍ କଲେ ମଧ୍ୟ ପ୍ରପର ଭାବେ ସେଥିରୁ ଜାଣିପାରିବେ। ତେବେ ଏଥିରେ ଦେଖନ୍ତୁ, ଡାଇରେକ୍ଟଲି ମୁଁ ଏଠାରେ ପହଞ୍ଚୁଛି କି ଆପ୍ଲିକେସନ୍ ଫି ବିଷୟରେ। ଯେଉଁମାନେ ଅନରିଜର୍ଭ କ୍ୟାଟେଗୋରୀ ଓବିସିରୁ ବିଲଙ୍ଗ କରୁଛନ୍ତି, ତ ସେହି ପିଲାମାନଙ୍କ ପାଇଁ 500 ଟଙ୍କା ରହିଛି ଆପ୍ଲିକେସନ୍ ଫିସ୍ ରହିଛି। SC ST category ପିଲାମାନଙ୍କ ପାଇଁ, ତା ସହିତ PWD female candidate ପିଲାମାନଙ୍କ ପାଇଁ 250 ଟଙ୍କା ରହିଛି ଆପ୍ଲିକେସନ୍ ଫି। ତ ସେମାନେ ଅନଲାଇନ୍ରେ ପେମେଣ୍ଟ କରିପାରିବେ। ଯେକୌଣସି debit card, credit card, net banking ସାହାଯ୍ୟରେ ପେମେଣ୍ଟଟିକୁ କ୍ଲିୟର କରିନେବେ। ତେବେ ଇମ୍ପୋର୍ଟାଣ୍ଟ ଡେଟ୍ ଜାଣି ରଖନ୍ତୁ ପିଲାମାନେ, ଏଇଟା 2022ର ଅପକମିଂ ନୋଟିଫିକେସନ୍ ରହୁଛି। ଅଫିସିଆଲ ତରଫରୁ ମଧ୍ୟ ନୋଟିଫିକେସନ୍ଟି ଏବେଠାରୁ ଆସିଯାଇଅଛି। ତେବେ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଅନଲାଇନ୍ରେ ରହିବ ଜାନୁଆରୀ 15 ତାରିଖ 2022 ମସିହାରୁ ଫେବୃଆରୀ 15 ତାରିଖ 2022 ମସିହା। ତେବେ ୱାନ୍ ମନ୍ଥ ଭିତରେ ନିଜର ଆପ୍ଲିକେସନ୍ଟିକୁ ସକ୍ସେସଫୁଲ୍ କରିପାରିବେ। ଯେତେବେଳେ ତାର ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ହେବ, ତେବେ ଆପଣ ସମସ୍ତଙ୍କ ପାଇଁ ଗୋଟେ ସ୍ପେଶିଆଲ ଭିଡ଼ିଓ, ଅନଲାଇନ୍ କିପରି ଆବେଦନ କରିବେ ତାର ଫୁଲ୍ ଆପ୍ଲାଏ ପ୍ରୋସେସ୍ ମଧ୍ୟ ଭିଡ଼ିଓ ଆମ ଚ୍ୟାନେଲରେ ଆସିଯିବ। ତ ସେଥିପାଇଁ ଆମ ଚ୍ୟାନେଲ୍ ସହିତ ଆପଣ ସମସ୍ତେ ପ୍ରତିଦିନ ଅପଡ଼େଟ୍ ରହିବାକୁ ପଡ଼ିବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଯଦି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଉଛନ୍ତି, ତେବେ ପ୍ରତିଦିନ ମଧ୍ୟ ନୂଆ ନୂଆ କଣ୍ଟେଣ୍ଟର ଅପଡ଼େଟ୍ ଗୁଡ଼ିକ ଆପଣ ସମସ୍ତେ ପାଇପାରିବେ। ଦେଖନ୍ତୁ, ଏ ରହିବ ଓଡ଼ିଶା ରିଜନାଲ ଅଫିସ୍ ତରଫରୁ ଆସିଥିବା ନିଯୁକ୍ତିର ଅଫିସିଆଲ ନୋଟିଫିକେସନଟି। ତ ଆପଣମାନେ ଚାହିଁଲେ ମଧ୍ୟ ୱେବସାଇଟ୍ରୁ ଭିଜିଟ୍ କରି ଡାଉନଲୋଡ୍ କରିପାରିବେ। ଏଥିରେ ଡିଟେଲ୍ସ ଭାବରେ ଭ୍ୟାକେନ୍ସି ଗୁଡ଼ିକ ରହିଛି, ପ୍ରପରଲି ଭାବରେ ରିଡ୍ କରନ୍ତୁ। ଦେଖିପାରୁଥିବେ, ଅପର ଡିଭିଜନ କ୍ଲର୍କ UDC ପାଇଁ ରହିଛି, ଷ୍ଟେନୋଗ୍ରାଫର ସହିତ ମଲ୍ଟି ଟାସ୍କିଂ ଷ୍ଟାଫ୍ ପାଇଁ ମଧ୍ୟ ଏଥିରେ ରହିଛି। ତେବେ ଏ ଥିଲା ଆପଣ ସମସ୍ତଙ୍କ ପାଇଁ ଆଜି ପାଇଁ 3847 କୋଟି ପଦ ପାଇଁ ଏକ ନ୍ୟୁ ନିଯୁକ୍ତିର ସୁଯୋଗଟି। 2022 ପାଇଁ ଆପଣ ସମସ୍ତଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରହୁଛି। ତେବେ ଆପଣମାନେ ଏମିତିକା ଲାଟେଷ୍ଟ ଅପଡେଟ୍ ଗୁଡ଼ିକ ପ୍ରତିଦିନ ପାଇବା ପାଇଁ ଆମ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେଉଁମାନେ କି ଟେଲିଗ୍ରାମ ଆପ୍ଟିକୁ ୟୁଜ୍ କରୁଛନ୍ତି, ତେବେ ଡେସ୍କ୍ରିପସନ୍ ଆମ ଟେଲିଗ୍ରାମ ଚ୍ୟାନେଲ ଗ୍ରୁପ୍ର ଗୋଟେ ଲିଙ୍କ୍ ରହିଛି। ତ ସେଠାରେ ଯଦି ଆପଣ ସମସ୍ତେ ଜଏନ୍ ହେଉଛନ୍ତି, ପ୍ରତିଦିନ ଯେକୌଣସି ଜବ୍ର ଅପଡେଟ୍ର ନୋଟିଫିକେସନ୍ ସହିତ PDF ଏବଂ ଆଡ଼ମିଟ୍ କାର୍ଡ଼ ଭଳି କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଗୁଡ଼ିକ ଯଥାଶୀଘ୍ର ମଧ୍ୟ ସେଠାରେ ପାଇପାରିବେ।